ଏବେ ଆମେ ଖବର ପାଇଲୁ କି କୋର୍ଟରେ ଗୋଟେ ମେଲ୍ ଆସିଛି। ମେଲ୍ରେ ଏକ୍ସପ୍ଲୋସିଭ୍ସ କୋର୍ଟରେ ହେବାର
ଏସପିଙ୍କ ବାଇଟ୍ ନିଅ, ଚେକ୍ କର।
ଇନଫର୍ମେସନ୍ ଦେଇଛନ୍ତି। ଆଉ ଇମିଡ଼ିଏଟଲି ଖବର ପାଇଲା ପରେ ଆମର
Boom down, boom down.
BD Squad, sniffer dog ସମସ୍ତଙ୍କୁ ଇମିଡ଼ିଏଟଲି ମୋବିଲାଇଜ୍ କରାଯାଇଛି।
ଏ ନାଇଁ, down.
ଲୋକାଲ ପୋଲିସ ତରଫରୁ କୋର୍ଟ ପ୍ରେମିସିସ୍କୁ କରିକି କର୍ଡନ ଏଣ୍ଟାୟାର କୋର୍ଟ ପ୍ରେମିସିସ୍କୁ ବର୍ତ୍ତମାନ ଆମେ ସାନିଟାଇଜ୍ କରୁଛୁ, ଚେକ୍ କରାହେଉଛି। ଗୋଟେ ଗୋଟେ କୋଣ ଅନୁକୋଣ ଯାଇକି ଆମେ ପ୍ରପରଲି ସବୁ ଚେକ୍ କରିବୁ। ଯେତେ ଭେହିକଲ୍ସ ଅଛନ୍ତି ସବୁ ଯାକ ଚେକ୍ କରାହେବ ଆଉ ଭେରିଫିକେସନ୍ କରାହେବ, ଯାହା ଇଏ ଅଛି ସେଇଟା ସତ କି ମିଛ। ଆଉ ତାପରେ ଇମିଡ଼ିଏଟଲି ଦେନ୍ ଆମେ କୋର୍ଟକୁ
Sir, dog squad, bomb squad included ଅଛନ୍ତି ସର୍ଚ୍ଚରେ?
ଆସିକି ସେମାନେ ସର୍ଚ୍ଚ କରୁଛନ୍ତି।
ତେଣୁ ସମସ୍ତେ କୋର୍ଟ କମ୍ପ୍ଲେକ୍ସ ଠାରୁ ଦୂରତା ବଜାୟ ରଖନ୍ତୁ। ସୁରକ୍ଷା କର୍ମୀ କୋର୍ଟ କମ୍ପ୍ଲେକ୍ସର ସୁରକ୍ଷା ଯାଞ୍ଚ କରୁଛନ୍ତି।
ସାର୍, ଏବେ କିଛି ଜଣା ପଡୁଛି କି ଯୋଉ ଗାଡ଼ି ଆମେ
ସେମାନଙ୍କ ଠାରୁ କ୍ଲିୟରାନ୍ସ ମିଳିଲା ପରେ କୋର୍ଟର କାର୍ଯ୍ୟ ସ୍ୱାଭାବିକ ହେବ।
ଯେମିତି ଆମକୁ
ସାର୍, ଆଲର୍ଟ ସିଗ୍ନାଲଟା, ସାର୍, ଆଲର୍ଟ ସିଗ୍ନାଲଟା।
ବର୍ତ୍ତମାନ ଆମେ ତାକୁ ପୁରା ଭଲ ଭାବରେ ତାକୁ କ୍ଲିନ୍ ସୁଇପ୍ କରିକି ଚେକ୍ କରିକି।
ଇଏ ଆମ ରାଷ୍ଟ୍ରପତି ପ୍ରୋଗ୍ରାମରେ ଥିଲା ବା?
ସାର୍, ଇନକ୍ୱାରି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କୋର୍ଟକୁ କେବେ ଓକେ ଦିଆଯିବ, ଯାହାଫଳରେ ପୁଲିସ ସେ କାର୍ଯ୍ୟ କରିପାରିବେ?
ନା, ଆମର ଲୋକ ଲାଗିଛନ୍ତି ଆଉ ଆମେ ପୁରା ଏରିଆ ପ୍ରପରଲି ଚେକ୍ କରାହେବ ଭଲ ଭାବରେ। ଯେତେ ବି ଟାଇମ୍ ଲାଗିବା କଥା ସେଟା ଲାଗିବ, ପରନ୍ତୁ ପୂର୍ଣ୍ଣ ସିଓରିଟି ହେଲା ପରେ ଆମେ
ଜିଲ୍ଲା ଜଜ୍ଙ୍କ ପାଖକୁ ସାର୍ ମେଲ୍ ଆସିଥିଲା।
ହଁ, ଆମକୁ ଇନଫର୍ମେସନ୍ ଡିଷ୍ଟ୍ରିକ୍ଟ ଜଜ୍ ମୋତେ ଜଣାଇଥିଲେ ଆଉ ତାପରେ ଇମିଡ଼ିଏଟଲି ଆମର ଅଫିସର୍ସଙ୍କୁ
ସାର୍, ମେଲ୍ ଆଇଡି ଟ୍ରେସ୍ ନେଇକି କିଛି?
ଏବେ ଜଷ୍ଟ ତ ଇନଫର୍ମେସନ୍ ଆସିଛି। ଆମେ ମେଲ୍ ଆଇଡ଼ିକୁ ନେଇକି ଆମର ସାଇବର ୱିଙ୍ଗ ତରଫରୁ ତାର ଓରିଜିନ୍ କେଉଁଠି ହେଇଛି, କେଉଁଠୁ ମେଲ୍ ଜେନେରେଟ୍ ହେଇଛି, ସେଟା ସବୁ ବାହାର।
ସାର୍, ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର, ଶ୍ରୀମନ୍ଦିର ମଧ୍ୟ ରହିଛି, ତେଣୁ ସବୁ ଦିଗକୁ କେମିତି ପୋଲିସ
ତେଣୁ ସମସ୍ତେ କୋର୍ଟ କମ୍ପ୍ଲେକ୍ସ ଠାରୁ ଦୂରତା ବଜାୟ ରଖନ୍ତୁ।
ବହୁତ ସେନ୍ସିଟିଭ, ଏଇଟା କେମିତି ଦେଖାଯାଉଛି?
ସୁରକ୍ଷାକର୍ମୀ କୋର୍ଟ କମ୍ପ୍ଲେକ୍ସର ସୁରକ୍ଷା ଯାଞ୍ଚ କରୁଛନ୍ତି। ସେମାନଙ୍କ ଠାରୁ କ୍ଲିୟରାନ୍ସ ମିଳିଲା ପରେ କୋର୍ଟର କାର୍ଯ୍ୟ ସ୍ୱାଭାବିକ ହେବ।
ଏମିତି ନୁହେଁ କି ଆଜି
ସାର୍, ଆଲର୍ଟ ସିଗ୍ନାଲଟା, ସାର୍, ଆଲର୍ଟ ସିଗ୍ନାଲଟା।
ଡେଲି ଯେହେତୁ ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ଶ୍ରୀମନ୍ଦିର ଅଛି ଏଠି ଆଉ ଶ୍ରଦ୍ଧାଳୁ ଆସୁଛନ୍ତି।
ଇଏ ଆମ ରାଷ୍ଟ୍ରପତି ପ୍ରୋଗ୍ରାମରେ ଥିଲା ବା?
ଇନଫର୍ମେସନ୍ ନିଆଯାଉଛି। ଆମର ମନ୍ଦିରକୁ ଦିନରେ ଦୁଇଥରେ ସ୍କ୍ୱାଡ୍ ଯାଇକି ପୁରା ଚେକ୍ କରୁଛି ପ୍ରେମିସିସ୍କୁ, ବାହାରେ ଯେଉଁ ପ୍ରେମିସିସ୍ ଅଛି ପୁରା ଚେକ୍ କରିକି ତାପରେ ତାକୁ ଓକେ।
ପ୍ୟାନିକ୍ ନ ହେବା ପାଇଁ କ'ଣ ମେସେଜ ଦେବେ?
ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ବର୍ତ୍ତମାନ ଏମିତି କିଛି ହେଇପାରିନି ଆଉ ଯାହା ଆଜି ଆସିଛି ତାକୁ ଆମେ ଇମିଡ଼ିଏଟଲି ପୁରା ଏରିଆକୁ ଆମେ କର୍ଡନ କରିଦେଇଛୁ, ଭେରିଫାଇ କରାହେଉଛି, କାହାକୁ ପ୍ୟାନିକ୍ କରିବାର।